ଗଣତନ୍ତ୍ର ସୁରକ୍ଷା ଦାବିରେ କଂଗ୍ରେସ ପକ୍ଷରୁ ସମଗ୍ର ଦେଶରେ କରାଯାଉଛି ପ୍ରତିବାଦ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଏବେ ଅଡ଼ୁଆରେ ପଡ଼ିଛନ୍ତି ରାହୁଲ। ତେବେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଗାଁଠୁ ସହର ସବୁଆଡ଼େ ଚାଲିଛି ଶାନ୍ତିପୂର୍ଣ୍ଣ ଗଣ ଧାରଣା। ଏହି ପରିପ୍ରେକ୍ଷୀରେ ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ଆଗରେ ଶାନ୍ତିପୂର୍ଣ୍ଣ ଗଣ ଧାରଣା କରାଯାଇଛି। ବିରୋଧୀ ଦଳର ନେତାମାନଙ୍କୁ ସଂସଦ ଭିତରେ ଓ ବାହାରେ ନିଜ ମତବ୍ୟକ୍ତ କରିବାକୁ ସୁଯୋଗ ଦିଆଯାଉନଥିବାରୁ ଏହାର ପ୍ରତିବାଦ କରି ଦେଶବ୍ୟାପୀ ଆଜି ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା କରାଯାଇଛି। ବାଲେଶ୍ଵର ଜିଲ୍ଲା କଂଗ୍ରେସ ସଭାପତି ସଂଜୀବ ଗିରିଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ସହିଦ ପାର୍କରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧାରଣା ଦେଇଥିଲେ।
ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଯେଉଁଭଳି ଭାବରେ ମୋଦି ଆଦାନୀର ଯେଉଁ ସମ୍ପର୍କ, ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ନ୍ୟାୟପାଳିକାର ବାହାନାରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ କରାହେଇଛି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଆଜି କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ସାମ୍ନାରେ କରାହେଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମେ ସେ ସତ୍ୟାଗ୍ରହ ପାଳନ କରୁଛୁ।
ତେବେ ଅଦାନୀଙ୍କ କମ୍ପାନୀରେ ବିଜେପିର କେଉଁ ନେତା 20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଛନ୍ତି ଓ କେଉଁ ଚାଇନିଜ କମ୍ପାନୀ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ଅର୍ଥ ବିନିଯୋଗ କରିଛନ୍ତି, ତାର ହିସାବ ମୋଦି ସରକାର ସଂସଦରେ ଉପସ୍ଥାପନ କରନ୍ତୁ। ଏଭଳି କଥା ରାହୁଲ ଗାନ୍ଧୀ ଉଠାଉଥିବାରୁ ତାଙ୍କୁ ମୋଦି ବାରମ୍ବାର ଅଡ଼ୁଆରେ ପକାଇବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏନେଇ କଂଗ୍ରେସ ପକ୍ଷରୁ ଜାତୀୟ ସ୍ତରରେ ପ୍ରତିବାଦ କରାଯାଇଛି। ତେବେ ଆଗାମୀ 27 ତାରିଖରେ ଦଳ ପକ୍ଷରୁ ସହରରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଗଣଧାରଣା କେଉଁ ଦିଗକୁ ମୋଡ଼ ନେଉଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.